ମକର ସଂକ୍ରାନ୍ତି ପାଇଁ ବିଭିନ୍ନ ପୀଠ ଭକ୍ତଙ୍କ ଭିଡ଼। ମକର ସଂକ୍ରାନ୍ତି ପାଇଁ ତାରିଣୀ ଓ ରାଇମଣି ଓ ହୁଙ୍କେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଗଣିଜାଙ୍ଗ ବଜାରରୁ ଭଦ୍ରକ ରାସ୍ତାରେ ଗଲେ 500 ମିଟର ଦୂରତ୍ୱରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ପାର୍ଶ୍ୱରେ ତାରିଣୀ ଛକଠାରେ ମା ତାରିଣୀଙ୍କ ପୀଠସ୍ଥଳୀ ଅବସ୍ଥିତ। ମାଙ୍କ ଦର୍ଶନ ପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମାଙ୍କ ଦିବ୍ୟ ଆଳତୀ ଦର୍ଶନ ସହିତ ମାଙ୍କ ଦର୍ଶନ। ଏହି ସ୍ଥାନରେ ମା ଗୋଟେ ବରଗଛ ମୂଳରେ ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମା ତାଙ୍କ ଭକ୍ତକୁ କେବେ ନିରାଶ ହେବାକୁ ଦିଅନ୍ତି ନାହିଁ। ଯେତେ ଅସୁବିଧା ଥିଲେ ମାଙ୍କୁ ଡାକିଲେ ମା ତାଙ୍କ ଭକ୍ତଙ୍କ ଡାକ ଶୁଣିଥାନ୍ତି ବୋଲି ପୂର୍ବପୁରୁଷମାନଙ୍କର ମତ ଅଛି। ତେବେ ଏହି ସ୍ଥାନରେ 3 ଦିନ ଧରି ମକର ସଂକ୍ରାନ୍ତି ପାଇଁ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନାବଜାର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏବେ ସମସ୍ତଙ୍କ ଉଦ୍ୟମରେ ମା ତାରିଣୀଙ୍କ ନୂତନ ମନ୍ଦିର କାର୍ଯ୍ୟ ନିର୍ମାଣ ଚାଲୁଅଛି। ସେହିପରି ଅରଞ୍ଜିରେ ଅବସ୍ଥିତ ମା ରାଇମଣି ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ। ବରପଦା ଆଗରପଡ଼ା ରାସ୍ତାରେ ଗଲେ କାଉପୁର ଅରଞ୍ଜି ଛକରେ ରାସ୍ତା ପାର୍ଶ୍ୱରେ ମାଙ୍କ ପୀଠସ୍ଥଳୀ ପଡ଼େ। ପୂର୍ବପୁରୁଷମାନଙ୍କର କହିବା ଅନୁସାରେ କେହି ମାଙ୍କୁ ଠିକ୍ ଭାବମୟରେ ଡାକିଥାଏ, ତାର ମାନସିକ ପୂରଣ କରିଥାନ୍ତି ମା ରାଇମଣି। ତେବେ ଏଥର ମକର ସଂକ୍ରାନ୍ତିଠାରୁ 3 ଦିନ ଧରି ମୀନାବଜାର, ଯାତ୍ରା ଏବଂ ପାଲା ସହିତ ପ୍ରତିଦିନ ମାଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ସମେତ ଅନେକ ଜିଲ୍ଲାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଏହି ମୀନା ବଜାରରେ ବିଭିନ୍ନ ପ୍ରକାରର ଘରୋଇ ସାମଗ୍ରୀ କିଣିବା ଓ ଏହି ମେଳା ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥାଏ। ଏହି ପୀଠ ଶତାଧିକ ବର୍ଷ ପୂର୍ବରୁ ଏଠାରେ ଅବସ୍ଥିତ ମା ରାଇମଣି ଗଛ ମୂଳରେ ପୂଜା ପାଇ ଆସୁଥିଲେ। କାଳକ୍ରମେ ଗୋଟେ ଆସ୍ଥାନ କରି ମାଙ୍କୁ ପୂଜା କରାଯାଉଛି। ବର୍ଷକରେ ଥରେ ଏଠାରେ 7 ଦିନ ଧରି ମାଙ୍କ ପୂଜା ଧୁମଧାମରେ ପାଳିତ ହୋଇଥାଏ। ତେବେ ଏହି ପୂଜା ମକର ସଂକ୍ରାନ୍ତି ଦିନ ଏଠାରେ ବଡ଼ ଧରଣର ଯଜ୍ଞ ଅନୁଷ୍ଠିତ କରିଥାନ୍ତି ମା ରାଇମଣି ପୂଜା କମିଟି। ଆଜି ମା ରାଇମଣିଙ୍କ ଦର୍ଶନ ପାଇଁ ସକାଳେ ପ୍ରାୟ ଆଖପାଖ ଅଞ୍ଚଳ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳିଥିଲା। ବିଶେଷ କରି ମକର ସଂକ୍ରାନ୍ତି ପର୍ବରେ ଏହି ମାଙ୍କ ସ୍ଥାନରେ 3 ଦିନ ଧରି ପୂଜା ସହିତ ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। ମାନସିକ ପୂରଣ ପାଇଁ ମାଙ୍କ ପାଖରେ ପୂଜା କରିବା ସହିତ ଉକ୍ତ ବରଗଛରେ ନାଲି ରଙ୍ଗର କପଡ଼ା ବାନ୍ଧି ମାନସିକ କରିଥାନ୍ତି ବୋଲି ଦେଖିବାକୁ ମିଳିଥାଏ। ଏହି ନାଲି ରଙ୍ଗର କପଡ଼ା ବାନ୍ଧିଲେ ମା ତାଙ୍କ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଏଠାକୁ ଆସୁଥିବା ଭକ୍ତମାନେ କହୁଛନ୍ତି। ତେବେ ଏଥିସହିତ ବନ୍ତ ବ୍ଲକ ସେଣ୍ଡୁତିରା ପଞ୍ଚାୟତ ଆଳମଙ୍ଗା ଗ୍ରାମର ସର୍ବପୁରାତନ ପୀଠସ୍ଥଳୀ ବାବା ହୁଙ୍କେଶ୍ୱର ପୀଠରେ ମକର ସଂକ୍ରାନ୍ତି ପାଇଁ ଶତାଧିକ ଭକ୍ତ ଭିଡ଼ ଦେଖିବାକୁ ମିଳିଛି। ଏହି ସ୍ଥାନରେ 3 ଦିନ ଧରି ଯଜ୍ଞ, ପାଲା, ପ୍ରବଚନ ସମେତ ମୀନା ବଜାରରେ ବିଭିନ୍ନ ଖେଳନା, ଖାଦ୍ୟ ଷ୍ଟଲ୍ ସମେତ ଘରୋଇ ସାମଗ୍ରୀ ମିଳିଥାଏ। ମୁଖ୍ୟ ପୁରୋଧା ବାବା କୀର୍ତ୍ତନ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ମେଳାରେ ସେଣ୍ଡତିରା, ଗଣିଜାଙ୍ଗ, ଗୋବିନ୍ଦପୁର, ଛୟାଳସିଂ ପଞ୍ଚାୟତ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନର ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ଏହିପରି ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି।
ମୋ ନାଁ ନାରାୟଣ ମହାପାତ୍ର। ମୁଁ ଏଇ ରାଇମଣି ପୂଜା କମିଟି ବାବଦରେ 50 ବର୍ଷର ଅଭିଜ୍ଞତା ମୋ ପାଖରେ ଯାହା ଅଛି ମୁଁ କହୁଛି। ଇଏ ଆଗରୁ ଏଇ ସଡ଼କ ପାଖରେ ପଥରରେ ମାନେ ହେଉଛି ଏଇ ଦେବୀ ପୂଜା ପାଉଥିଲେ। ତାପରେ ଆସ୍ତେ ଆସ୍ତେ ଏଠି ଆଣିକି ମଣ୍ଡପ କରିକି ବିରାଜମାନ କରାଗଲା। ଆଉ ଏଠି 8ଟି ପଞ୍ଚାୟତର ଲୋକର ସମାଗମ ଏବଂ ଲୋକଙ୍କର ସହାୟତାରେ ଏ ପୂଜା ଅନୁଷ୍ଠାନ ବି ଚାଲୁଛି। ଆଉ ଏଠି ଆମ ଗାଁର ବା ଏ ପାଖ ପଡ଼ୋଶୀ ଗାଁର କିଛି ପିଲା ଦାୟିତ୍ୱ ନେଇକି ଏକୁ ସବୁ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ଆମର ଯେଦୂର ବିଶ୍ୱାସ, ଏ ମାଆଙ୍କୁ ଯିଏ ମାନସିକ କରନ୍ତି ତାଙ୍କର ମନସ୍କାମନା ସେ ପୂର୍ଣ୍ଣ କରେ। ଆଉ ତେଣୁ ଏଇଠି ଲୋକ ସମାଗମ ହୁଏ, ସବୁଦିନ ପୂଜା ପାଆନ୍ତି ମା। କିନ୍ତୁ ଏଇ ଯେଉଁ ତାଙ୍କର ମକର ମେଳା ପାଇଁ ଏଇ 7 ଦିନ କି 6 ଦିନ ଏଇ ଯାତ୍ରା ପୂଜା ପାଇଁ ଟିକେ ସବୁ ଲୋକ ସମାଗମ ହୁଏ। ଆଉ
ରଖିବେ ମାଆଙ୍କର ଏଠି କେତେ ବର୍ଷ ପୂଜା ଇଏ ଆସୁଛି ଆଉ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଆପଣ?
ମାଆଙ୍କର ବହୁତ ଦିନ।
ପରିଚୟ ଯିବା, ପରିଚୟ।
ଆପଣଙ୍କ ନାଁଟା?
ହୃଷିକେଶ ମହାପାତ୍ର।
କ'ଣ ରହିଛି?
କ'ଣ କହିବେ ମାଙ୍କ ବିଷୟରେ?
ମାଆଙ୍କ ବିଷୟରେ ଯାହା ପଚାରିବେ ତା କହିବି। ଆଉ କେମିତି ୟାବେ ଯାଇଥିଲେ, ଗୋଟେ ଜଣଙ୍କର କେସ୍ ଥିଲା, ସେ ଯାଇଥିଲେ, ସେ କହିଲେ, ସେ ଯେତେବେଳେ ଏଇଠି ରହିଲେ, ସେ ଚାଲିଗଲେ, ତାଙ୍କର ସେ ଲୋକ ସେ ଚାଲିଗଲା। ଚାଲିଗଲା ପରେ ଏଠି ଗୋଟେ ପଥର ଖଣ୍ଡେ ପଡ଼ିଥିଲା ଆଜ୍ଞା ନଈଟିର। ସେଇ ନଈଟିରୁ ଆମର ଦାଦା ଖୁର୍ଦ୍ଧା ଯାଉଥିଲେ, ତାକୁ ଆଣିକି ତାକୁ ସ୍ଥାପନ କଲେ। କରିକି ସେଇ ଦିନ କତୁରୁ ଚାଲିଛି ରାଇମଣି ରାଇମଣି। ଆଉ ସାର୍ ସବୁ ଚାରି ପାଞ୍ଚଟା ପଞ୍ଚାୟତର ଲୋକ ସବୁ।
ଆଉ କେତେ ଦିନ ଧରି ମା ଏଠି ପୂଜା ପାଇଥାନ୍ତି?
ପୂଜା 7-8 ଦିନ କିନ୍ତୁ ପାଆନ୍ତି। ଆଉ 3 ଦିନ କିନ୍ତୁ ମୁଖ୍ୟ ପୂଜା, ଆଉ ଅଳ୍ପ ସାରା କଣ ହୁଏ ପାଲା ଫାଲା।
କ'ଣ ସ୍ୱତନ୍ତ୍ରତା ରହିଛି ଦର୍ଶନ ସ୍ଥଳ, ସ୍ୱତନ୍ତ୍ରତା କ'ଣ ରହିଛି?
କେଉଁ କଥା, ଲୋକ ଆସନ୍ତି, ତାଙ୍କର ମାଆଙ୍କର ଯେକୌଣସି ମାନସିକ କରନ୍ତି, ତାଙ୍କର ସଫଳ ହୁଏ, ତେଣୁକରି ଲୋକ ଆସନ୍ତି। ଆଉ
ରମାକାନ୍ତ ମହାପାତ୍ର ନା।
କେତେ ବର୍ଷ ଧରି ସତ କ'ଣ ରହିଛି?
ମା ଏଠି 102 ବର୍ଷ ହେଲା ପୂଜା ପାଉଛନ୍ତି, 102 ଚାଲିଲା। ବିଶେଷତଃ ହେଉଛି ଏଠି ଯେଉଁମାନେ ଯାହା ବି ଚାହିଁଛନ୍ତି, ଯେମିତି ଯାହା ମନସ୍କାମନା ମାନେ ଶୁଭ ମନ ଆସିଛନ୍ତି, ସେମାନେ ଫଳ ପାଇଛନ୍ତି। ମା ତାର ପିଣ୍ଡ ଏଠି ପ୍ରତିଷ୍ଠା ହେଲା, ଆମେ ତ କହିପାରିବୁନି। ତଥାପି ଆମ ବାପାମାନେ ଥିଲେ ଯେତେବେଳେ, ସେତେବେଳେ ସେ କେମିତି ପ୍ରତିଷ୍ଠା କରିଥିଲେ ଆମେ ଜାଣିନୁ, କିନ୍ତୁ ସେମାନେ ଗଲା ପରେ ଆମେ ତାକୁ ଟିକେ ନୂଆ ହିସାବରେ କରିଲୁ। ଆଉ ତା ମେଳାଟା ଏଠି 6 ଦିନ ଚାଲେ, 6-7 ଦିନ। କାର୍ଯ୍ୟକ୍ରମ ହେଉଛି ଆମର ପ୍ରଥମତଃ ମାଆଙ୍କ ପୂଜା, ଦ୍ୱିତୀୟତଃ ହେଉଛି ପାଲା, ତୃତୀୟ ହେଉଛି ଯାତ୍ରା ହୁଏ। ପରମ୍ପରା ହିସାବରେ ଆମର ଏଠି ବିଗତ ଦିନ 100 ବର୍ଷ ଧରି ପାଲା ହେଇଆସୁଛି, ଯାତ୍ରା ବି ହେଉଛି, ମେଲୋଡ଼ି ହେଉଛି, ଏମିତି ବି ଇଏ ହେଉଛି, ଆମ ନାମ ଚାଲିଛି। ଆଉ ଏଇ ଠାକୁରଙ୍କର ହେଉଛନ୍ତି ବିଶେଷତଃ। ଏଇଠୁ ଦର୍ଶନ କରିବା ପାଇଁ ହୁଏତ ଆମର ଭଦ୍ରକଠୁ ଆଗରପଡ଼ା, ଆଉ ଆପଣଙ୍କର ବନ୍ତଠୁ ଏପଟେ ବସନ୍ତ ଫସନ୍ତ ଏମିତି ଲୋକ ଆଉ ଉତ୍ସାହିତ ଥାନ୍ତି ସେମାନେ। ଏ ମେଳା 7 ଦିନ ରହିବ।
ପରିଚୟଟା ଦେବେ, କ'ଣ କହିବେ? ଦୀର୍ଘ ଦିନ ହେବ ଏଠି ଠାକୁର ଅବସ୍ଥିତ ଅଛନ୍ତି, ଆପଣ ତାର କର୍ତ୍ତା ହେଇକି ପୂଜା।
ବହୁତ ଦିନ, ହଜାର ହଜାର ବର୍ଷର ମୁନି ଇଏ। ମହାପ୍ରଳୟ ଯେତେବେଳେ ହେଲା, ଏଠି ଆସ୍ତିକ ଧାମ ଇଏ। ଆସ୍ତିକ ମୁନି ମାନେ ପ୍ରଳୟ ସମୟରେ ବସି ଯାଇଛନ୍ତି ନା, ସମସ୍ତେ କହୁଛନ୍ତି ହୁଙ୍କା ହେଇଯିବାରୁ ହୁଙ୍କା ହୁଙ୍କା ବାବା ବୋଲି କହୁଥିଲେ। ଏବେ କବିମାନେ ତାକୁ ହୁଙ୍କେଶ୍ୱର ବୋଲି ଆଖ୍ୟା ଦେଲେ। ଏ ଜାଗା 59, 60, 61, 3 ବର୍ଷ ମେଳା ହେଲା ପରେ 30 ବର୍ଷ ଏ ଜାଗା ଏଇରକମ ପଡ଼ିଆ ହେଇକି, ଜଙ୍ଗଲ ହେଇକି ପଡ଼ିକି ରହିଲା। ମୋତେ ସ୍ୱପ୍ନାକୃତ ହେଲା, ମୁଁ ଆସିକି ଜଙ୍ଗଲ ଛଡ଼େଇକି 1988 ମସିହାରେ ଦୀର୍ଘ 36 ବର୍ଷ, 37 ବର୍ଷ ଚାଲିଲା, ମୁଁ ମେଳା କରୁଛି।
ବାବାଙ୍କର
ମହତ୍ଵ ଅଛି, ଯେକୌଣସି କାର୍ଯ୍ୟରେ ଆପଣ ଡାକିବେ, ନିଶ୍ଚୟ କାର୍ଯ୍ୟ ପୂର୍ଣ୍ଣ ହେବ। ବହୁତ ଦିନ ଆଗରୁ ଲୋକ ବି ଏଠି ଅଧା ପଡ଼ିକି ଭଲ ହେଇଛନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ଫେଲ୍ ହେବାର ନାହିଁ। କିନ୍ତୁ ଇଆରେ ଆସ୍ତିକ ମୁନି ଇଏ, ଏଙ୍କର ଗଞ୍ଜେଇ ଟିକେ ମାନସିକ, କଞ୍ଚା କ୍ଷୀର, କଦଳୀ, ଆଉ କିଛି ବିଶେଷ କିଛି। ଇଏ ସରକାର ଇଏ ଦେଖିଲାଣି ଯେ ଦୀର୍ଘ ଏତେ ଦିନ ହେଲା ମେଳା ଚାଲିଲାଣି, କିନ୍ତୁ ନେତାମାନେ ନେନେ ବତାନ୍ତି, କିନ୍ତୁ ଭଲରେ କେହି କରନ୍ତିନି। ଯେତେ ସରପଞ୍ଚ ହେଲେଣି ସମସ୍ତଙ୍କୁ କହିଛି, ସେଟାକୁ ଅଲଜ୍ୟା। ମୁଁ ଚାହେଁ କେବଳ ଏ ଜାଗାକୁ ମୋର ଗୋଟେ ବେଢ଼ା ଦରକାର। ମନ୍ଦିର କଥା କେବେ ପରେ ହେବ, ଅଲଗା କଥା। କୁକୁର, ଶିଆଳ, ବିଲେଇ ଚଢ଼ୁଛନ୍ତି, ତେଣୁ ବେଢ଼ାଟିଏ ନିହାତି ଦରକାର। ଆଉ ବିଶେଷ କରିକି ବଡ଼ ଜିନିଷ ହେଉଛି ରାସ୍ତା। ଆମେ କଣ୍ଟାର ଖୁଞ୍ଚର ଏମାନେ ସମସ୍ତେ ଏଠିକି ଆସୁଛନ୍ତି। ବହୁତ ଦୁଃଖ ଏ ରାସ୍ତା ପାଇଁ। କିନ୍ତୁ ସରକାର ସବୁ ଜାଗା କରିଦେଲେ, ପାଣ୍ଡିଆନ ପଇସା ଦେଲେ, ଭଲ ମନ୍ଦ କଲେ, ହୁଙ୍କା କଥା ମନ ନାହିଁ। କାହିଁକି ନା ନେତାମାନଙ୍କର ପ୍ରଭାବ ନାହିଁ।
ଠିକ, ଧନ୍ୟବାଦ।
ମାନେ ଯେଉଁ ନେତାମାନେ ରହିଲେ, ସେ ନେତାମାନେ ଯେଉଁଟା ଦେଉଛନ୍ତି, ଯେଉଁ ସଜେସନ୍ ଦେଉଛନ୍ତି, ତାଙ୍କରି କଥାରେ ନେତାମାନେ, ଏମ୍ଏଲ୍, ସରକାରମାନେ ଚାଲିଛନ୍ତି।
ଏଥିପାଇଁ କିଛି ପ୍ରୋଜେକ୍ଟ ରାସ୍ତା ସମସ୍ୟାଟା
ପ୍ରୋଜେକ୍ଟ ଏଠି ନାହିଁ। ପାଣି ମୁନ୍ଦେ ବି ସରକାର କେହି କରୁନାହାନ୍ତି।
କରୁନାହାନ୍ତି।
ଭକ୍ତ ପଠାଣ ବଡ଼ିଆ ଜଣେ ଖଗେଶ୍ୱର ଜେନା, ସିଏ ଟ୍ୟୁବୱେଲ୍ ଦେଇ ପାଣି ଦେଇଛି। ବାସର ଖରା।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.